ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଚାଲୁନ୍ ଫ୍ରେଣ୍ଡସ୍, ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ନେଇକି ଟିକେ ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଚାଲୁନ୍, ଆଜିର ଭିଡ଼ିଓ କି ଇନୁ ସେ କଣ୍ଟିନ୍ୟୁ କରିବା। ଆଜି ରନ୍ଧାବଢ଼ା କିଛି ନାଇଁ, ମୋର ପଖାଳ ସଜ ସବୁ ଯାହା ଯାହା ପୁରା ଥିଲା ନା, ସେମିତି କରି ସଜପତ୍ର କରିକି ଖାଇଲୁ। ମୁଁ ବି ଟମାଟୋ ଟିକେ ଭାଜିଦେଲି, ପଖାଳ ଖାଇଦେଲି। କାଲି ଆଣିଥିଲି ଇନୁ ମାଛ ଭଜା ଟିକେ ଅଗଲିଥିଲା, ଏମାନେ ମାନେ ଖାଇଲେ। ଏତ ଶନିବାର, ମୁଇଁ ତ ଖାଇନି। ମୋ ଟମାଟୋ ବଡ଼ି ଭଜା ମୋର ରେଡ଼ି ହେଇଗଲେ ହେଇଗଲା। ତ ଖାନା ପିନା ଏଇଟା ସରିଗଲାନ।
ଇହାଚିନି ଘରେ ଥିଲେ, ଇହାଚିନି ଫିର୍ କେନ୍କେ ପଲେଇ ଆଇଲେ ଭାବୁଥିବେ ନା। ଜାଗା କେତେ ସୁନ୍ଦର ହେଇଛେ, କେତେ ମସ୍ତ ହେଇଛେ। ବାକି ମୁଇଁ ନାଇଁ ଆସି, ହୁତା ଆଜ୍ଞା ଆସିଛନ୍। କେନ୍କେ ଆସିଛନ୍ ସେଟା ବି ଚାଲୁନ୍ କଥା ହେମା। ପାଇନର ଫିଲ୍ମ କ୍ରିଏସନ୍ର ଗୋଟେ ଛୋଟେ ସର୍ଟ ଫିଲ୍ମ ଆମର ସୁଟିଂ ଚାଲିଥିଲା, ଯେମିତିକି ଦରକାର ଥିଲା ହୋତାଙ୍କର କ୍ୟାରେକ୍ଟରଟେ, ତ ସେ ପଲେଇ ଆସିଛନ୍ ସୁଟିଂ ଲାଗି। ତ ତାଙ୍କର ସୁଟିଂ ପରେ ସରିଯାଇଥିଲା ନୁହେଁ ବେଲେ କିନି ଏତେ ସୁନ୍ଦର ସୁନ୍ଦର ସିନ୍ ଥିଲା ଗା, ମୁଇଁ ଉଠେଇଛେଁ ଆଉ ତୁମର ସାଙ୍ଗମାନଙ୍କୁ ବି ସେୟାର କରବ କହିଲି। ତ ହେ ଜିନିଷଟା କରସନ୍, ମୋତେ ବହୁତ ଭଲ୍ ଲାଗ୍ସି। ତ ତାଙ୍କୁ ଯେତେବେଲେ ମାନେ ଟାଇମ୍ ଟିକେ ମିଳିଲା ନା, ସବୁଆଡ଼େ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛନ୍। ଦେଖୁନ୍ କେନ୍ତା ଜାଗା ହେଇଛେ, ଖାଲି ମସ୍ତ ଜାଗା ହେଇଛେ କହୁଥିଲେ ମୋତେ। ଆକ୍ଚୁଆଲି ଏଇଟା ଗୋଟେ ଫାର୍ମ ହାଉସ୍ଟେ ଥିଲା। ଆଉ ଏଇଟା ହଉଛେ କେନ୍ ଗାଁ ସେଟା ବି କହୁଛେଁ। ଏଇଟା ହଉଛି ପୁଇଁତଲା। ଆଉ ପୁରା ଖେତ ବାହାଲ ଭିତରେ ନିକେ ସେ ଘରଟା ଅଛି, ମସ୍ତ ଘର ହେଇଛେ। ଦେଖୁନ୍, ପୁରା ଘର ନିକେ ରୋଡ଼ ବି ଯାଇଛେ। ମୁଇଁ ନାଇଁ ଦେଖିଲେ ବି ନା ସେ ଜାଗାରେ ଆହାଚିନି ଅଛେ ଅଛେ ବାଗି ଲାଗୁଛେ। ତ ଏଇଟା ଆମର ଯୋଗେଶ ଭାଇର ପ୍ରଡକ୍ସନରେ କାମ ଚାଲିଥିଲା। ଆଉ ଇନୁ ମାଛ ମାନେ ବି ମାନେ ଚାଷ ହେଇଥିଲା। ଦେଖୁନ୍ ତ କେତେ ସୁନ୍ଦର ହଂସ ମାନେ ବି ତହରୁଛନ୍, ନାଇଁ? ତ ଏନ୍ତା ଜାଗା ମାନେ ଦେଖିଲେ ପୁରା ଦେଖୁଥା ବାଗି ଲାଗ୍ସି, ଆଉ ହେନୁ କିନ୍ଦରୁଥାନ ବାଗି ଲାଗ୍ସି। ବାକି ଏନ୍ତା ଟାଇମ୍ରେ ଯାଇଥିଲି ଯେ ମୋତେ ତ କଧରା ଲାଗ୍ଲା, ଯେନ୍ତାକି କହୁଥିଲି ମୋତେ ଝୁମରା ଲାଗି ବସିଥିଲାନ। ମୁଇଁ ଖାଇ ଖୁଆ ଦେଲି ଆଉ ପୁରା ରେଷ୍ଟ ନେଲି। ସେ ଭିତରେ ବି ହୋତେ ଯାହା ବି ହଉ ଭିଡ଼ିଓ ଟିକେ ଟିକେ ସୁଟ୍ କରିଛନ୍। ହୋତେ କାହାର ପଛେ ଦୌଡ଼ୁଛନ୍ ତ ଦେଖୁନ୍, ମୁଇଁ ଅଛେଁ ଘରେ ଆଉ ହୋତା ଆଜ୍ଞା ଦୌଡ଼ୁଛନ୍ ହଂସମାନଙ୍କର ପଛାଡ଼େ। ତ ଯାଆଁଳା ମାଛ ବି ସେନୁ ହେଇଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଥିଲା, ଯେନ୍ତାକି ଗଛ ପତର, ଜଙ୍ଗଲ ଜଙ୍ଗଲ, ତମକୁ ଯେନ୍ତା ଭଲ୍ ଲାଗ୍ସି ପୁରା ହେନ୍ତା ଜାଗା ବୋଲି ମୋତେ ହୋତା ଆଜ୍ଞା କହୁଥିଲେ। ତ ଯାହା ବି ହଉ ଭିଡ଼ିଓ ଟିକେ ସୁଟ୍ କରୁଥିଲେ ବୋଲି ଆମେମାନେ ସେଥି ବି ସାମିଲ ହେଇପାରିଲା। ତ ଇ ଯେନ୍ ଫିଲ୍ମ ସୁଟିଂ ଚାଲିଛେ, ଇଟା ଯେତେବେଲେ ବି ରିଲିଜ୍ ହେବା ନା, ତ ଇଟା ହେବା ପାୟନର ଫିଲ୍ମ କ୍ରିଏସନ୍ରେ। ତ ଆସିଲେ ମୁଇଁ ଇତାର ଲିଙ୍କ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି, ଆଉ ଆପଣମାନେ ବି ହେନ୍ତା ଭଲ ପାଇବା ଦେବା ବୋଲି ଆଶା କରୁଛେଁ। ଆଉ ଇ ଯେନ୍ ସର୍ଟ ଫିଲ୍ମ କଥା କହୁଛେଁ, ଯେନ୍ଟା ସୁଟିଂ ଚାଲିଛେ, ସେଠି ଆଉ ଜଣେ ବି ଅଛନ୍, ଯେନ୍ଟାକି ତାଙ୍କୁ ଦେଖିଲେ, ମୋର୍ ଭାଇକେ ଦେଖିଲେ ଜାଣିପାରିଲେନ, ଅନୁପ ଅଛନ୍। ଅନୁପ ନାଇନ, ଆକ୍ଚୁଆଲି ସେ ସର୍ଟ ଫିଲ୍ମରେ ଆମର ଚନ୍ଦ୍ରମା ଅଛନ୍। ତ ଏଇ ଦୁଇ ଭାଇ ବହେନ ଏଇ ସର୍ଟ ଫିଲ୍ମରେ ଆପଣମାନେ ତାଙ୍କୁ ଦେଖିବେ ଆଉ ବହୁତ ଭଲ୍ ହେବା ବାଗି ତ ଲାଗୁଛେ, ଯେନ୍ଟାକି ମୁଇଁ ଟିକେ ଟିକେ ଷ୍ଟୋରିଟା ଜାନିଛେଁ। ବାକି ସତ୍ କହେମି ବେଲେ ଜାଗାଟା ଆକ୍ଚୁଆଲି ବହୁତ ଭଲ୍ ଲାଗୁଛେ। ନାଇଁ ଲାଗ୍ବାର୍ ଯେ ପୁରା ସେ ଗାଁ ଭିତରେ ଅଛୁଁ ବାଗି ବି ନାଇଁ ଲାଗ୍ବାର୍। ଆଉ ଇଆଡ଼େ ପୁରା ନିକେ ଜଙ୍ଗଲ ଜଙ୍ଗଲ ବି ହେଇଛେ। ଫାର୍ମ ହାଉସ୍ଟା ମସ୍ତ ଜାଗାରେ ହେଇଛେ। ଆଉ ଗୁଟେ କି ଯୁଡ଼େ ସେଟା ବି ମାନେ ବନ୍ଧ ଅଛେ, ଯେନ୍ଟାକି ମାଛ ଚାଷ ହେଇଛେ ବୋଲି କହୁଥିଲେ। ହଂସମାନେ ବି ବାହାରେ କିନ୍ଦରୁଛନ୍, ସେ ବନ୍ଧ ଭିତରେ କିନ୍ଦରୁଛନ୍।
ଗାଡ଼ି ମଟର ସବୁ ଭଲ୍ ଲାଗଲା। ଆଉ ସେ ତ କହୁଥିଲେ କାଣା, ଆମେ ସତ୍ କହେବାର୍କେ ଗଲେ ଆମେ ପୁଇଁତଲା ଗାଁ ଭିତରକେ କେବେ ବି ନାଇଁ ଯାଇ। ଆଉ ଇଟା ଯେନ୍ଟା ହୋତା ଆଜ୍ଞା ଟିକେ ସୁଟ୍ କରିକି ଆନଲେ। ଦେଖୁନ୍, ପଲେଇ ଆସିଲେ ଆମର୍ ଚନ୍ଦ୍ରମା ରାଣୀ, ମୋର୍ ନଣନ୍ଦ। ତ ସେ ବି ଅଛନ୍ ଯେନ୍ତାକି କହୁଥିଲି। ଆଉ ଆପଣମାନେ ବି ହୋତାଙ୍କୁ ଆଉ ଆମର୍ ଚନ୍ଦ୍ରମା ବନିକେ ଢେର୍ ସାରା ଭଲ ପାଇବାର ଦଉନ୍। ଫିଲ୍ମ ଦେଖିବେ ଯେତେବେଳେ ଆସ୍ବା, ଆଉ ଲାଇକ୍ଟେ କରିଦେବେ, ସେୟାର କରିଦେବେ ନିଜ ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଚନ୍ଦ୍ରମାକେ ଦେଖୁନ୍, ହିରୋଇନ୍ ସାଜିଛନ୍ ଆଜି।
ହେଇଗଲାନ 9। ଆଜି କିନ୍ତୁ ସତ୍ କଥା ପୁରା ଭଲ୍ କରି ମୋର୍ ନିଦଟେ ଦିପହରେ ପଡ଼ିଗଲା। ମାନେ ରେଷ୍ଟ ଖୋଜୁଛେ ଦେହଟା, ନାଇଁ ମିଲୁଥେ। ଆଜି କିନ୍ତୁ ହୋତା ଆଜ୍ଞା ଯେନ୍ତା ଗଲେ ଆମର୍ ସୁଟିଂ ନିକେ, ମୁଇଁ ଚୁପଚାପ ଶୋଇଲି ଯେ ସତ୍ କହେବାର୍କେ ଗଲେ ବନେ ବେଲେ ତକ୍ ଶୋଇ ପଡ଼ଲି ପୁରା 5:30 ବଜେ ତକ୍। ଉପରର୍ ଝିଅଟେ ଆମର୍ ଆଣ୍ଟି ଆଣ୍ଟି ବୋଲି ଡାକଲାକେ ମୋର୍ ନିଦଟା ଚାଉଁକିନା ଭାଙ୍ଗିଗଲା। ଉଠଲି, ଚା ପାଣି ପିଇଲୁ। ଠିକ୍ ମୁଇଁ ନାଇଁ ପିଇଥେଇ କହ ତ, ହୋତା ଆଜ୍ଞା ଠିକ୍ ମୁଇଁ ଚା କର୍ମି କହୁଛେଁ, ସେ ଆସିଲେ। ଆଉ ଇଟା ଫେର୍ ରନ୍ଧା ବଢ଼ାରେ ଲାଗି ପଡ଼ିଛେଁ। ଉପର ବେଲେ ଭୁଜା ଭୁଜି ଟିକେ ଖାମା କହିଲେ ତ ଭୁଜା ଟିକେ ଦେଇଦେଲି ବାପାଙ୍କୁ। ଆଉ ଆପଣମାନେ ତ ଜାଣିଛନ୍ ବାପାଙ୍କର ସଉକି ରାତିର ଲାଗି ଚକୁଳି। ଆମର୍ ମା ପୁଅର୍ ଲାଗି କରିଛେଁ ଗରମ ଗରମ ଭାତ ଟିକେ ଆଉ ଗରମ ଗରମ ଡାଲି ଟିକେ। ତାର୍ ସାଙ୍ଗେ କାଣା କାଣା କରୁଛେଁ ସେଟା ବି ଦେଖାମି। ଆଉ ଇଆଡ଼େ ବସେଇ ଦେଇଛେଁ ବାପାଙ୍କର ଲାଗି ଚକୁଳି, ଫେର୍ ରୁଟି କର୍ମା ତାଲି ହୋତାଙ୍କର ଲାଗି। ଚକୁଳି ବସେଇ ଦେଇଛେଁ, ଗରମ ଗରମ ମୁଗ ଡାଲି ଟିକେ କରିଦେଇଛେଁ, ଭାତ ହେଲାନ। କୋବି ଟିକେ କାଟିଛେଁ, ଏଟାକେ ଟିକେ ଛାଣମି, ଅଟା ଯେ ଚିଟକିକି ରଖିଛେଁ, ଏଇଟା ରୁଟି ବନାମି। ଗୋଟେ କରି କାମ ସରୁଛେଁ, ବାପାଙ୍କୁ ଦେଇଦେଲି ସିଆଡ଼େ ଚକୁଳି, ବାପା ଖାଉଛନ୍। ମା, ରୁଟି ଚଟ୍ କଲେ ଭଲ୍ କି ଖରାପ?
ଟିକେ ଚଟ୍ କରବା ତ।
ତାଙ୍କୁ ଚଟ୍ଟା ଭଲ୍ ନାଇଁ ଲାଗେ, ବାକି ମତେ ନା ସବୁ ଜିନିଷ୍ ଗରମ ଗରମ ହିଁ ଭଲ୍ ଲାଗ୍ସି। ତାଙ୍କର ରୁଟି, ଆଚାର, ଉଲି ତରକାରୀ, ଆଉ ଟିକେ ଥିଲା ଦହି ବାଇଗଣ। ଆଚାର ମସ୍ତ ଲାଗୁଛି ନା? କେନ୍ତା କହୁଥିଲା ପରେ ଆମରଟା ବନେଇ ସାରିଲିନ, ଦେଖମା। ଆଉ ଟିକେ ବନାମା, ଯେନ୍ଟାକି ମୁଇଁ ବନାଲା ବେଲେ ମୋର୍ ସାଙ୍ଗମାନଙ୍କୁ ନେଇ ଦେଖି ନିଶ୍ଚିତ ଭାବେ ଦେଖାମି। ଆଚାର ଟିକେ ଯେନ୍ ବନାଲି, ଯେନ୍ ହୋତା ଆଜ୍ଞା ନାଇଁ ବନା ନାଇଁ ବନା କହୁଥିଲେ, ସେଟା ବନାଲା ବେଲେ ଆକ୍ଚୁଆଲି ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି, କିନ୍ତୁ ସେଟା ଟିକେ ହେଇଗଲା। ବନେଇ ସାରିଲିନ ଟମାଟୋ ଆଚାର ବନେଇ ସାରିଛେଁ, ଏତ୍କି ବନେଇଛେଁ। ବାକି ଇହାଚିନ୍ ଟମାଟୋ ଶସ୍ତା ଅଛି, ଘରେ ବି ଟମାଟୋ ଭରପୁର ଅଛି, ତ ଭାବିଲି ଆଉ ଟିକେ ବନାମି। ଆଉ ବନାଲା ବେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି, ଆପଣମାନେ ବି ବନାବେ। ଇଟା ନା ରୁଟିରେ ହଉ, ପରଟାରେ ହଉ, କି ଇହାଚିନି ଖରା ମାସ ଆସ୍ବା, ଇହାଚିନି ମିଲୁଥିସି ମାନେ ଶସ୍ତା ଟମାଟୋଟା, ଯେତେବେଲେ ଖରା ମାସ ଆସ୍ବା ପଖାଳ ଟିକେ ସେଟା ଗୋଟେ ନ ଏତ୍କି ନ ଓହୋ ହୋ ହୋ ଚିଟକି ଦେଲେ ମସ୍ତ ପଖାଳ ଟିକେ ଖାଇ ହେଇଯାଏସି। ହେ ମିର୍ଚା ବି ଦେଇ ଦେଇଛେଁ ଏଥିରେ। ଆଉ କାଣା କାଣା କେନ୍ତା କରି କର୍ମା ସେଟା ତ ମୁଇଁ ନେକ୍ସଟ ଭିଡ଼ିଓ ମାନେ ଯେତେବେଲେ ବନାମି ନା, ମାନେ ନି ଟମାଟୋ ଆଚାରର ଭିଡ଼ିଓ ହିଁ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଇହାଚିନି କିନ୍ତୁ ହୋତାଙ୍କୁ ସିଆଡ଼େ ଖାଇବାକେ ଦେଇଛେଁ ବୋଲେ ଆଉ ଯୁଡ଼େ ରୁଟି ବେଲି ଦଉଁ। ଇଆଡ଼େ ବସେଇ ଦେଇଛେଁ ବାବୁଲି କୋବି ଟିକେ ସଜବତର କରିକି ରଖଲିନ, ଡାଲି ତରକାରୀ ଆଳୁ ଖଟା ଟିକେ କରିଦେଲି। ଆଉ ଏଇଟା ଟମାଟୋ ଭାଜି ଦେଇଥିଲି। ତାରପରେ କୋବି ହେଇଗଲେ କି ଗରମ ଗରମ ଭାତ ତାକେ ବି ପରସି ଦେମି। ଆମର୍ ମା ପୁଅର୍ ଲାଗି ଭାତ ଟିକେ କରିଛେଁ କହ ତ, ଆଉ ଏମାନଙ୍କର ଲାଗି ରୁଟି ଚକୁଳି। 10 ବାଜବାର୍କେ ଅଛେ ଆଉ 10 ମିନିଟ୍।
ଆମର ଖାନା ପିନା ସରିଗଲା, ରନ୍ଧା ଘରର ମୋର୍ କାମ ବି ସରିଗଲାନ, ଲାଇଟ୍ଟା ଲିଭେଇ ଦେଲି ନ। ତ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ତ ଏନ୍ତା ହିଁ ଥିଲା। ଆପଣମାନଙ୍କର ସପୋର୍ଟ ରହିଲା, ଆପଣମାନେ ୱାଚ୍ କଲେ, ବହୁତ ବହୁତ ଧନ୍ୟବାଦ। ଏନ୍ତା ଆଗକେ ଆହୁରି ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆହୁରି ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି କିନ୍ତୁ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ୱାଦା କରିକି ଯାଉଛେ। ହେତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍।